ଦିଲ୍ଲୀ ରାଜନୀତିରେ କଂଗ୍ରେସ ଟୁଇଷ୍ଟ। ନିର୍ବାଚନରେ ଏଥର କେବଳ ବିଜେପି ନୁହେଁ, କଂଗ୍ରେସକୁ ବି ସାମନା କରିବ ଆପ୍। ଦିନ କେଇଟା ପୂର୍ବରୁ ଦିଲ୍ଲୀ ରାଜନୀତିରେ କଂଗ୍ରେସର ସେଭଳି ଗୁରୁତ୍ୱ ନଥିଲା। ଅରବିନ୍ଦ କେଜରିୱାଲ ବି ବିଜେପିକୁ ହିଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବି ରଣନୀତି ପ୍ରସ୍ତୁତ କରିଥିଲେ। ହେଲେ ଗତ କିଛିଦିନ ମଧ୍ୟରେ ଦିଲ୍ଲୀରେ ସିଧାସଳଖ ଲଢ଼େଇ ନେଇ ସନ୍ଦେଶ ଦେଇଛି କଂଗ୍ରେସ। ଦିଲ୍ଲୀ ପାଇଁ କଂଗ୍ରେସ ଯେଉଁଭଳି ଭାବେ ରଣନୀତିର ସହ ଆଗେଇଛି, ତାହା ଖୋଦ୍ କେଜରିୱାଲଙ୍କୁ ବି ଚମକାଇ ଦେଇଛି। ଦିଲ୍ଲୀ ରାଜନୀତିରେ କଂଗ୍ରେସ ଏଣ୍ଟ୍ରି କରିଛି ବିଲକୁଲ ନୂଆ ଅନ୍ଦାଜରେ, ଯାହା କ୍ଷମତା ସମୀକରଣକୁ ଓଲଟ ପାଲଟ କରିଦେଇଛି। ଆପ୍ ସହ ବ୍ରେକଅପ୍, ଲାଭରେ କଂଗ୍ରେସ। ଦିନେ ଦିଲ୍ଲୀ କଂଗ୍ରେସର ଗଡ଼ ରହିଥିଲା। 1998ରୁ 2013 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା ଦିଲ୍ଲୀ ଶାସନ ଡୋରି। ହେଲେ ଗତ ନିର୍ବାଚନଗୁଡ଼ିକରେ ତୃତୀୟ ସ୍ଥାନକୁ ଖସି ଯାଇଥିଲା ଦଳ। ତେବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ ନ କରିବା ନେଇ ଘୋଷଣା କରିବା ପରେ ଆସିଥିଲା ଟୁଇଷ୍ଟ। ଆପ୍ ସହ ବ୍ରେକଅପ୍ ପରେ ଫୁଲଦମରେ ଦିଲ୍ଲୀ ନିର୍ବାଚନ ମଇଦାନରେ ସକ୍ରିୟ ରହିଛି କଂଗ୍ରେସ। ଦିଲ୍ଲୀ ନିର୍ବାଚନରେ ଆପ୍ ଓ ବିଜେପି ମଧ୍ୟରେ ଟକ୍କର ହେବା ନେଇ ଆକଳନ କରାଯାଉଥିବା ବେଳେ କଂଗ୍ରେସର ଏଣ୍ଟ୍ରି ଏହାକୁ ତ୍ରିମୁଖୀ ଲଢ଼େଇରେ ପରିଣତ କରିଛି। ଆପ୍ ସହ ମେଣ୍ଟ ଥିଲା ଭୁଲ। ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରିବା ଭୁଲ ନିଷ୍ପତ୍ତି ଥିଲା ବୋଲି ଅନେକ ବରିଷ୍ଠ କଂଗ୍ରେସ ନେତା କହୁଛନ୍ତି। କାରଣ ଆପ୍ ରାଜନୀତିକୁ ଆସିବା ପୂର୍ବରୁ ଦିଲ୍ଲୀ କଂଗ୍ରେସ କବ୍ଜାରେ ରହିଥିଲା। ହେଲେ ମେଣ୍ଟ ପରେ ଦିଲ୍ଲୀରେ ଆପ୍ ବଢ଼ିବାରେ କେଉଁଠି ନା କେଉଁଠି କଂଗ୍ରେସ ସହଯୋଗ କରିଥିଲା। ମେଣ୍ଟରେ ଆପ୍ର ଫାଇଦା ହେଲା ତ କ୍ଷତି ସହିଲା କଂଗ୍ରେସ। 1 ନମ୍ବର ଦଳରୁ ଖସି 3 ନମ୍ବରରେ ପହଞ୍ଚିଲା। କଂଗ୍ରେସର ଏହି ଭୁଲ ନିଷ୍ପତ୍ତି ଜାତୀୟ ସ୍ତରରେ ବି ଆପ୍କୁ ଆହୁରି ମଜବୁତ କଲା। 2013ରେ ଆପ୍ର 49 ଦିନିଆ ସରକାରକୁ ସମର୍ଥନ ଦିଲ୍ଲୀରେ କଂଗ୍ରେସର ସବୁଠୁ ବଡ଼ ଭୁଲ ଥିଲା ବୋଲି କଂଗ୍ରେସ ନେତା ଅଜୟ ମାକେନ କହିଛନ୍ତି। ଏହି ନିଷ୍ପତ୍ତି ପାଇଁ ଦିଲ୍ଲୀରେ ଆପ୍ ବଢ଼ିଲା ବୋଲି ସେ କହିଛନ୍ତି। ମଇଦାନରେ କଂଗ୍ରେସ ହେଭିୱେଟ୍। ଶାସନ ବିରୋଧୀ ଲହର ସହ ଆପ୍ ଜୁଝୁଥିବା ବେଳେ କଂଗ୍ରେସ ଦିଲ୍ଲୀରେ ନିଜ ପୁରୁଣା ସ୍ଥିତିକୁ ଫେରିବାକୁ ଉଦ୍ୟମ କରୁଛି। ସେଥିପାଇଁ ଏଥର ନିର୍ବାଚନ ମଇଦାନକୁ କଂଗ୍ରେସ ହେଭିୱେଟ୍କୁ ଓହ୍ଲାଇଛି। ନୂଆଦିଲ୍ଲୀରୁ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି ତ ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ବିପକ୍ଷରେ ଅଳକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି। କେବଳ ନୂଆ ଚେହେରା ନୁହେଁ, ଆପ୍ରୁ ଆସିଥିବା ନେତାଙ୍କୁ ବି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବିଜୱାସନରୁ କର୍ଣ୍ଣେଲ ଦେବେନ୍ଦ୍ର ସେରାୱତ ହୁଅନ୍ତୁ କି ମାଟିଆ ମହଲରୁ ଅସୀମ ଅହମ୍ମଦ ଖାନ, ଆପ୍ ବିରୋଧରେ ପୂର୍ବ ଆପ୍ ନେତାଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି କଂଗ୍ରେସ। ଅନେକ ଯୁବ ଚେହେରାଙ୍କୁ ବି ପ୍ରାର୍ଥୀ କରିଛି ଦଳ। କାହାର ହେବେ ଦଳିତ ସଂଖ୍ୟାଲଘୁ? ଦିଲ୍ଲୀରେ ଦଳିତ ଓ ସଂଖ୍ୟାଲଘୁ ଭୋଟର ମୋଟ 30%। ଦଳିତ ଭୋଟର 17% ତ ମୁସଲିମ ଭୋଟର 12%ରୁ ଅଧିକ। ବିଶେଷ କରି 12 ଏସ୍ସି ସିଟ୍ରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ 11 ବର୍ଷ ଧରି ଏସବୁ ସିଟ୍ ଆପ୍ କବ୍ଜାରେ ଥିଲା। ତେବେ ଏହା ପୂର୍ବରୁ ଏସବୁ ସିଟ୍ ଜିତି ଆସୁଥିଲା କଂଗ୍ରେସ। ଏଥର ଆପ୍ ଓ କଂଗ୍ରେସ ଅଲଗା ନିର୍ବାଚନ ଲଢୁଥିବା ବେଳେ ଏସବୁ ସିଟ୍ ଉପରେ ନଜର ରହିବ। 2020ରେ ଉତ୍ତର ପୂର୍ବ ଦିଲ୍ଲୀ ଦଙ୍ଗା ପରଠୁ ଆପ୍ ଉପରୁ ସଂଖ୍ୟାଲଘୁ ଭୋଟର ବିଶ୍ୱାସ ହରାଇଥିବା ଚର୍ଚ୍ଚା ହେଉଛି। ତେଣୁ ଏସବୁ ସିଟ୍ କଂଗ୍ରେସ ପାଇଁ ନୂଆ ସୁଯୋଗ ଆଣିପାରେ। ଦଳିତ ଓ ସଂଖ୍ୟାଲଘୁ ବହୁଳ 20ଟି ସିଟ୍ ଦିଲ୍ଲୀ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ। କଂଗ୍ରେସ ଆପ୍ ବିଚ୍ଛେଦରେ ବିଜେପିର ଲାଭ। ଶାସନ ବିରୋଧୀ ଲହର ହେଉ କି ଦୁର୍ନୀତି ଅଭିଯୋଗ ଆସିବା ପରେ ଭୋଟରଙ୍କ ବିମୁଖତା, ଆପ୍ ଏଥର ପୂର୍ବଭଳି ଭୋଟରଙ୍କ ସମର୍ଥନ ପାଇନପାରେ। କଂଗ୍ରେସର ଲଢୁଆ ରଣନୀତି ବିଜେପିକୁ ଲାଭ ଦେଇପାରେ, କାରଣ ବିଜେପି ବିରୋଧୀ ଭୋଟ ଉଭୟ ଆପ୍ ଓ କଂଗ୍ରେସ ମଧ୍ୟରେ ଭାଗ ହେବ। ସେହିପରି ଦଳିତ ଓ ସଂଖ୍ୟାଲଘୁ ଭୋଟ ବି ଭାଗ ହେବ। ଆପ୍ ବିରୋଧରେ ହେଭିୱେଟ୍ ନେତାଙ୍କୁ ଓହ୍ଲାଇ କଂଗ୍ରେସ କଡ଼ା ଚ୍ୟାଲେଞ୍ଜ ତ ଦେଉଛି, ହେଲେ ଉଭୟ ଦଳର ଆଭିମୁଖ୍ୟ ପ୍ରାୟ ଏକ ପ୍ରକାର ରହିଥିବାରୁ ସଂଖ୍ୟା ସମୀକରଣ ହିସାବରେ ବିଜେପି ଲାଭରେ ରହିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।